Hi students, good evening everyone. ପିଲାମାନେ, ଆଜିର ଏଇ ସେକ୍ସନରେ ଆମେମାନେ ଇଂଲିଶର idioms and phrase related question discussion କରିବା CPSC SI and Excise SI ପାଇଁ। ପିଲାମାନେ, ଆମେ ଯଦି ଦେଖିବା CPSC SI ହଉ କି ଏକ୍ସାଇଜ୍ SI ହଉ, ଅଦରୱାଇଜ୍ ASO exam ହଉ, ଅଦରୱାଇଜ୍ ଆମେ ଯଦି କହିବା CGL exam ହଉ, ଡେଫିନାଇଟଲି 2ରୁ 3 ନମ୍ବରର କ୍ୱେଶ୍ଚିନ୍ ପାଇବା ଇଡ଼ିୟମ୍ସ ଆଣ୍ଡ ଫ୍ରେଜ୍ ରିଲେଟେଡ୍। ପିଲାମାନେ, କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଗୋଟେ ଇମ୍ପର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ପିଲାମାନେ, ତୁମେମାନେ ଯଦି CPSC SI 2018 and Excise SIର exam appear କରିବାକୁ ଯାଉଛ, ତାହେଲେ ଆମର ପିରାମିଡ଼ କ୍ଲାସ୍ ତରଫରୁ ଗୋଟେ ମକ୍ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଛି ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ। ପିଲାମାନେ, ତୁମେମାନେ ଅଫଲାଇନ୍ରେ ପାଇପାରିବ ଓନ୍ଲି 400 ରୁପିସ୍ରେ ଆଣ୍ଡ ଅନଲାଇନ୍ରେ ପାଇପାରିବ ତୁମେମାନେ ଓନ୍ଲି 199 ରୁପିସ୍ରେ। ପିଲାମାନେ, ଆମର ଯେଉଁ 15 ଡେଜ୍ର ପ୍ଲାନ୍ ଥିଲା ତ ଅଛି ଏବେ ବର୍ତ୍ତମାନ, ତ ସେଇଥିରେ ତୁମର କଣ୍ଟେନ୍ କରୁଛି 5 full mock test, half ଇୟରଲିର current affair, 150+ recorded classes and personal exam guidance. ପିଲାମାନେ, ତୁମେମାନେ ଯଦି Odisha Police Sub Inspector 2021 and 22 ପାଇଁ ଏକ୍ଜାମ୍ ଆପିୟର କରିବାକୁ ଯାଉଛ, ତାହେଲେ ଆମର ପିରାମିଡ଼ କ୍ଲାସ୍ ତରଫରୁ ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ। ପିଲାମାନେ, ତୁମେମାନେ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ ଏଇସବୁ ଫ୍ୟାସିଲିଟିସ୍ ପାଇପାରିବ। ଠିକ୍ ଅଛି ପିଲାମାନେ, ଏବେ ଆମେ କ୍ୱେଶ୍ଚିନ୍ ସେକ୍ସନକୁ ଯିବା। ପିଲାମାନେ, ତୁମେମାନେ ଯଦି ଏଇ କ୍ଲାସ୍ର PDF ପାଇବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିନିଅ, ପିରାମିଡ଼ କ୍ଲାସ୍ର ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅ, ଅଥବା ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଏଇ କ୍ଲାସ୍ର PDF with answer ପାଇପାରିବ। ଠିକ୍ ଅଛି, ଦେଖ ପିଲାମାନେ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? To give a person the cold shoulder. Okay, to give a person the cold shoulder. Okay, ଦେଖ ପିଲାମାନେ, ଅପସନ୍ କ'ଣ କ'ଣ ଅଛି? To offer someone ice cream, to be humble, to threaten, to treat someone in an unfriendly way. ପିଲାମାନେ, ଯଦି ଆମେ କହିବା, ଯେତେବେଳେ ଆମେ ଇଡ଼ିୟମ୍ସ ଆଉ ଫ୍ରେଜ୍ ରିଲେଟେଡ୍ କ୍ୱେଶ୍ଚିନ୍ ସଲ୍ଭ କରିବା, ତ ଆମେ ଟ୍ରାଏ କରିବା ଯେ ଇନ୍ ଜେନେରାଲି ହେଉଛି ତାର ମିନିଂ ହିଁ ପିଲାମାନେ କଣ୍ଟେନ୍ କରିଥାଏ। ଇନ୍ the sense, ଆମେ ଯଦି କହିବା, ସେଇ ସେଣ୍ଟେନ୍ସରେ ହିଁ ମିନିଂ କଣ୍ଟେନ୍ କରିଥାଏ। ଓକେ, ତ ପିଲାମାନେ ଦେଖ ଯେ ଆମର ସେଣ୍ଟେନ୍ସ କ'ଣ ଅଛି? To give a person the cold shoulder means in the sense to treat someone in an unfriendly way. ତ ପିଲାମାନେ, ଆମର ଇନ୍ the sense ଆମର କ'ଣ ଅଛି? ଅପସନ୍ ନମ୍ବର ଡି ହେଉଛି ପିଲାମାନେ right option. In the sense, ଆମେ ଯଦି ତାକୁ ପ୍ରପର୍ ୱେରେ ନ ଟ୍ରିଟ୍ କରିକି ଯଦି ଅନଫ୍ରେଣ୍ଡଲି ୱେରେ ଟ୍ରିଟ୍ କରିବା, ତାକୁ କୁହାଯାଏ in the sense to give a person the cold shoulder. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Okay, to feather one's nest. Okay ପିଲାମାନେ ଦେଖ, to feather one nest ତା ମିନ୍ସ କ'ଣ? ଯଦି ନେଷ୍ଟରେ ଫିଦର୍ସ ଆସିବ, ତା means to use your position to get a lots of money for yourself, otherwise to enrich oneself when opportunity knocks. ଯଦି ହଠାତ୍ ଇନ୍ the sense ଆମର ନେଷ୍ଟରେ ଫିଦର୍ସ ଆସିବ, ମିନ୍ସ ଇନ୍ the sense ଆମ ପାଇଁ କିଛି ଗୋଲ୍ଡେନ୍ ଅପରଚ୍ୟୁନିଟି ଆସୁଛି। ଓକେ ପିଲାମାନେ ଦେଖ, ଆମର ଅପସନ୍ କ'ଣ କ'ଣ ଅଛି? To build one's house, to enrich oneself when opportunity knocks, to harbor ill feeling, to acquire something in abundance. Okay, means in the sense ଆମେ ଯଦି କହିବା to feather one nest means to use your position to get a lot of money from yourself, or in the sense ଆମେ କହିବା enrich oneself when opportunity knock. Okay, ତ ପିଲାମାନେ, ଆମର କ'ଣ ଅଛି? ଅପସନ୍ ନମ୍ବର ହେଉଛି ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, to plough the sand, plough the sands. Okay, ଯଦି ଆମେ ସ୍ୟାଣ୍ଡକୁ ପ୍ଲଚ୍ କରିବା, ତାହେଲେ ଓବିୟସଲି ଆମେ କ'ଣ କରିବା? ଇନ୍ ଜେନେରାଲି ଟୁ ବିଜି ଆମେ ନିଜକୁ ନିଜ ରଖୁଛେ କିଛି ଅନପ୍ରଫିଟେବଲ୍। Plough in the sense ଆମେ ଯଦି ଲ୍ୟାଣ୍ଡକୁ ଇନ୍ ଜେନେରାଲି ଲ୍ୟାଣ୍ଡକୁ କରାଯାଏ, ଆମେ ସ୍ୟାଣ୍ଡକୁ ଯଦି ପ୍ଲଚ୍ କରିବା, ସେଇଟା ହେଉଛି ଅନନେସେସରି ୱାର୍କସ୍। ଓକେ, ଦେଖ ପିଲାମାନେ, ଅପସନ୍ କ'ଣ କ'ଣ ଅଛି? To be extremely accomplished, to be resourceful, to be rich debt, to busy oneself in an unprofitable position. Okay, ତ ଇନ୍ the sense ଆମେ ଯଦି କହିବା ଟୁ ପ୍ଲଚ୍ ଦ ସ୍ୟାଣ୍ଡସ୍, ମାନେ ସ୍ୟାଣ୍ଡକୁ ପ୍ଲଚ୍ କରିବା, ଇନ୍ the sense ଆମେ ଯଦି ସ୍ୟାଣ୍ଡକୁ ଚାଷ କରିବା, ସେଇଟା ହେଉଛି in the sense unprofitable. Okay, in generally ଆମେ ଆମ ନିଜକୁ ବିଜି ରଖୁଛେ କିନ୍ତୁ ଅନପ୍ରଫିଟେବଲ୍ ପ୍ରପୋଜିସନ୍ରେ। ତ ପିଲାମାନେ, କ'ଣ ହେବ? ଅପସନ୍ ନମ୍ବର ଡି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, to break the ice. Okay ପିଲାମାନେ, ଯଦି ଆମେ ଆଇସ୍କୁ ବ୍ରେକ୍ କରିବା, ତା ମାନେ ମିନ୍ସ ଇନ୍ the sense ଆମେ ଟୁ ବ୍ରେକ୍ ଦ ଆୱେକେଡ୍ ମାନେ ସାଇଲେନ୍ସକୁ ବ୍ରେକ୍ କରିକି ନ୍ୟୁ ସିଚୁଏସନ୍ରେ ଇନ୍ the sense ଆମେ କମ୍ଫର୍ଟେବଲ୍ ହେବା। ଓକେ, ତ ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? A strong man, to start a quarrel, to break the awkward silence, to become violent. Okay, ଯଦି ଆମେ କହିବା ଟୁ ବ୍ରେକ୍ the ice, ଆଇସ୍କୁ ବ୍ରେକ୍ କରିବା ମାନେ କିନ୍ତୁ ଇନ୍ the sense ଆମର କୌଣସି ମାନେ ହ୍ୟାବିଟ୍କୁ ବ୍ରେକ୍ କରିକି ନ୍ୟୁ ସିଚୁଏସନ୍ରେ ଇନ୍ the sense ଆମେ ଯଦି କହିବା ଆଡ଼ଜଷ୍ଟ କରିବା। ତ ପିଲାମାନେ, କ'ଣ ହେବ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, to burn a hole in the pocket. Okay, ତ to burn a hole in the pocket in the sense hole ହେବ ପକେଟ୍ରେ ଆଉ ଯିଏକି ବର୍ନ କରିବ, ତା ମାନେ କ'ଣ ହେଉଛି? ଇନ୍ the sense ଆମେ କହିବା money that is spend quickly, ମାନେ ଆମେ ମନିକୁ ଅନ୍ନେସେସରି ଖର୍ଚ୍ଚ କରିବା। ଓକେ ପିଲାମାନେ, ଦେଖ ଅପସନ୍ କ'ଣ କ'ଣ ଅଛି। To steal from someone pocket, to destroy others belonging, to be very miserly, money that is spent quickly. Okay ପିଲାମାନେ, ଦେଖ, burn a hole in the pocket, burn କରିବା ହୋଲ୍କୁ ଇନ୍ the ପକେଟ୍ରେ, ତାମାନେ in the sense money that is spent quickly, ଆମେ ଅନ୍ନେସେସରି ପଇସା ଖର୍ଚ୍ଚ କରିବାକୁ କୁହାଯାଏ in the sense money burns a hole in a pocket. Okay, ତ ପିଲାମାନେ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, to beat the air. Okay ପିଲାମାନେ, ଯଦି ଆମେ ବିଟ୍ କରିବା ମାନେ ଷ୍ଟ୍ରାଇକ୍ କରିବା ଇନ୍ the sense ଏୟାରକୁ, ତା ମାନେ କ'ଣ? ଅନ୍ନେସେସରି ଆମେ କିଛି ୱାର୍କ କରୁଛେ, ଅଦରୱାଇଜ୍ ୟୁଜଲେସ୍ ୱାର୍କ କରୁଛେ। ଓକେ, ଆମେ ଯେଉଁ ଇଫର୍ଟ ଦେଉଛେ ସେଇଟା ହେଉଛି ୟୁଜଲେସ୍। ପିଲାମାନେ ଦେଖ ଅପସନ୍ କ'ଣ କ'ଣ ଅଛି। Effort that are vain or useless, to be satisfied with one's performance, to be extremely relieved, to be very happy. ପିଲାମାନେ, ଫାଇଣ୍ଡ ଆଉଟ୍ କର, ମୁଁ ତ ଅଲରେଡ଼ି ତୁମମାନଙ୍କୁ କହିସାରିଲିଣି। ଓକେ, ତ ଅପସନ୍ ନମ୍ବର ଏ ସମସ୍ତେ ରାଇଟ୍ ଆନ୍ସର୍ ଦେଇଛ। ଅପସନ୍ ନମ୍ବର ଏ ହେଉଛି ଇନ୍ the sense ପିଲାମାନେ right option, efforts are vain otherwise useless. Okay, ଆମେ ଯଦି ଏୟାରରେ ବିଟ୍ କରିବା ତାହେଲେ ହେଉଛି ସେଇଟା ହେଉଛି useless, otherwise vainless. Okay, next question ଦେଖ ପିଲାମାନେ, to be hand and glove with someone. ଯଦି ଆମେ କାହା ସହିତ ହ୍ୟାଣ୍ଡ ଆଉ ଗ୍ଲୋଭ୍ କରିବା, ତା ମାନେ କ'ଣ? To be hand and glove with someone ମାନେ ତା ସମସ୍ତ ମିନ୍ ଜେନେରାଲି ଆମେ ଯଦି କହିବା ଫ୍ରେଣ୍ଡଲି ହେବା, ଅଦରୱାଇଜ୍ ଇଣ୍ଟିମେଟ୍ ହେବା। ପିଲାମାନେ ଦେଖ କ'ଣ କ'ଣ ଅଛି option, to be social, to be playful, to be annoyance, to be intimate. ପିଲାମାନେ, କ'ଣ ହେବ right answer? Okay, option number D. ପିଲାମାନେ ସମସ୍ତେ ରାଇଟ୍ ଆନ୍ସର୍ ଦେଇଛ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, to snaps one's finger at. Okay, to snaps at one finger, ଦେଖ ଅପସନ୍ କ'ଣ କ'ଣ ଅଛି। To honor someone, to greet someone, to beckon someone, to be careless. Okay ପିଲାମାନେ, ଯଦି ଆମେ କହିବା to snaps one finger at ମାନେ କିଛି ଜଣକୁ ସ୍ନାପ୍ସ କରିବା ଫିଙ୍ଗରରେ, ତ ଇନ୍ ଜେନେରାଲି ଆମେ carelessly, okay, in the sense ଆମେ ଯଦି କହିବା ଆମେ କେୟାରଲେସଲି, ଅଦରୱାଇଜ୍ ଆମେ କିଛି ୱାର୍କ କରୁଛେ କେୟାରଲେସଲି, ତ ଅନ୍ନେସେସରି ଯଦି ଆମେ ୱାର୍କ କରୁଛେ ତାକୁ କୁହାଯିବ କ'ଣ? To snaps one's finger at, otherwise to be very careless. Option number D ହେଉଛି ପିଲାମାନେ ରାଇଟ୍ ଅପସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, to sow the wind and reap the windward. Okay ପିଲାମାନେ, ଯଦି ଆମେ କହିବା sow the wind and reap the windward means in the sense ଆମେ ଯଦି କହିବା ସୋ କରିବା ୱିଣ୍ଡରେ, ଅଦରୱାଇଜ୍ ଯଦି ହାର୍ଭେଷ୍ଟିଂ କରିବା କିଛି ସାଇକ୍ଲୋନିକ୍ ଷ୍ଟ୍ରମ୍ରେ, ତାହେଲେ ଆମେ କ'ଣ ଷ୍ଟ୍ରମ୍ ଅଦରୱାଇଜ୍ ଯଦି କୁହାଯିବ କିଛି ମାନେ ୱିଣ୍ଡରେ, ତାହେଲେ ସେଗୁଡ଼ାକ ଇନ୍ ଜେନେରାଲି ଆମେ କ'ଣ କହିବା? ଇନ୍ ଜେନେରାଲି ଆମେ ଯଦି କହିବା to suffer for one foolish conduct, ଆମେ ଫୁଲିସଲି କାମ କରୁଛେ। ଯଦି ସୋ କରିବା ୱିଣ୍ଡରେ ଇନ୍ the sense ଆମେ ସୋ କରିବା ଇନ୍ the sense harvest କରିବା, ଅଦରୱାଇଜ୍ ପବନରେ ଯଦି କିଛି ଜିନିଷ କରିବା ତ unnecessary works, otherwise to suffer from one foolish conduct, ନିଜର ଭୁଲ ପାଇଁ ଇନ୍ the sense ଆମର କ'ଣ କରିବା ସଫରିଂ ହେବା। ଓକେ, ତ ପିଲାମାନେ କ'ଣ କ'ଣ ଅପସନ୍ ଅଛି? To enjoy the fruits of hard work, to be deprived of one reward, to act wisely, to suffer for one foolish way. ଯଦି ସୋ କରିବା ଇନ୍ the sense ଆମେ ଯଦି କରିବା sow the wind and reap the windward, ତ ଇନ୍ the sense ଆମେ ଯଦି କହିବା ପବନରେ କୌଣସି ଜିନିଷ କରିବା, ଅଦରୱାଇଜ୍ ସାଇକ୍ଲୋନ୍ ଷ୍ଟ୍ରୋମ୍ରେ କିଛି ଜିନିଷ କରିବା, ହାର୍ଭେଷ୍ଟିଂ କରିବା, ତାହେଲେ ସେଗୁଡ଼ାକ ସବୁ ଅନ୍ନେସେସରି ୱାର୍କସ୍। ଅଦରୱାଇଜ୍ ଆମେ ଯଦି କହିବା to suffer from one foolish conduct, ପିଲାମାନେ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, to rule the roost. Okay, to rule the roost means in the sense ଆମେ ଯଦି କହିବା ଯେଉଁ ପର୍ସନ୍ ଇନ୍ the sense ହେଉଛି to be the person who makes all the decision in a group, otherwise ଗୋଟେ ହୋମ୍ରେ ହଉ କି ଅଦରୱାଇଜ୍ କୌଣସି ଅର୍ଗାନାଇଜେସନ୍ରେ ହଉ, ଗୋଟେ ଟିମ୍ରେ ହଉ, ଯିଏ ଇନ୍ the sense ସବୁକିଛି ଡିସିସନ୍ ନୁହେଁ ଅନ୍ୟକୁ ଡୋମିନେଟ୍ କରିକି ରଖେ। ଓକେ, ତ ପିଲାମାନେ ଦେଖ, to measure the height of something, to measure the depth, to To strike with stick, to dominate. ପିଲାମାନେ ଦେଖ, ରୁଲ୍ ଦ ରୁଷ୍ଟ ମାନେ ଇନ୍ the sense ଆମେ କ'ଣ କରିବା? ଯିଏ ହାୟର ପୋଜିସନରେ ଥିବ ତାର ଇନ୍ the sense ଆମର ରୁଲ୍କୁ ମାନିବାକୁ ବାଉଣ୍ଡ, ଯେଉଁଟାକି ଇନ୍ the sense ଆମେ ଯଦି କହିବା ଟୁ ଡୋମିନେଟ୍ ୱିଥ୍ ଅଦର୍ସ। ପିଲାମାନେ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, at one's beck and call. Okay, at one's beck and call, that is means, ଦେଖ ପିଲାମାନେ, ଅପସନ୍ କ'ଣ କ'ଣ ଅଛି? To climb the back, to call from behind, to be always at one's service or command, not to care for anyone. Okay ପିଲାମାନେ ଦେଖ, ଯଦି ଆମେ କହିବା at one's beck and call, ବ୍ୟାକ୍ରେ ରହିବ ଇନ୍ the sense ଆମ ପୋଜିସନ୍ରେ ରହିକି କିଛି ଇନ୍ the sense ଆମେ କହିବା କିଛି ସର୍ଭିସ୍ ପ୍ରୋଭାଇଡ଼ କରିବା, ଅଦରୱାଇଜ୍ କିଛି କମାଣ୍ଡ ଦେବାକୁ କୁହାଯାଏ at one's beck and call. Okay, ତ ପିଲାମାନେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, to worm oneself into favor. Okay, to worm oneself into favor. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? To win favor by flattery, to win favor by bribery, to win favor slowly and gradually, to win favor fast. ତ ପିଲାମାନେ, କ'ଣ ହେବ right answer? Worm oneself into someone in the sense ଆମେ ଯଦି କହିବା ଫେଭର ମାନେ ନିଜ ଫେଭରରେ ଇନ୍ the sense ଯଦି କିଛି କରିବା, ତାକୁ କ'ଣ କୁହାଯାଏ? To win favour by flattery. Okay, ତ ଅପସନ୍ ନମ୍ବର ହେଉଛି ପିଲାମାନେ ଏ ହେଉଛି right option. To worm oneself into favour means in the sense ନିଜ ଫେଭରରେ କିଛି ଜିନିଷ କରିବା। ତ ଇନ୍ the sense ଆମେ ଯଦି କହିବା ଫର୍ଜରୀ ୱାର୍କସ୍, ଫ୍ଲାଟରୀ। ତ ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ ଏମିତି କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ଓକେ, ମାନେ in the sense to worm oneself into favor way means in the sense ଆମେ ଯଦି କହିବା praising someone in not in sincere way, ମାନେ ଇନ୍ the sense press ହେବା କିଛି ସିନସିୟର ୱେରେ ନୁହେଁ, ଯେଉଁଟାକି ଇନ୍ the sense ଆମେ କହିବା ଯେଉଁଟାକି ଫର୍ଜରୀ ୱେରେ। ତ ପିଲାମାନେ, କ'ଣ ହେବ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, to be on the carpet. To be on the carpet, ଯଦି କାର୍ପେଟ୍ରେ ଇନ୍ the sense ଆମେ ଯଦି ରହିବା, ତା ମାନେ କ'ଣ? ଦେଖ ପିଲାମାନେ, ଅପସନ୍ କ'ଣ କ'ଣ ଅଛି? Subject to criticism, under consideration, a heartfelt welcome, on the ground. ପିଲାମାନେ ଦେଖ, to be on the carpet, କାର୍ପେଟ୍ରେ ରହିବା means in the sense under consideration, କୌଣସି ଜିନିଷକୁ କନସିଡର କରିବାକୁ କୁହାଯାଏ to be on the carpet. ତ ପିଲାମାନେ, କ'ଣ ହେବ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, to bring the house down. Okay, to bring the house down in means, ଦେଖ ପିଲାମାନେ, ଅପସନ୍ କ'ଣ କ'ଣ ଅଛି? To appeal greatly to the audience, to pull down a building, to defame one's family, to pass a bill unanimously. Okay ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ଇନ୍ the sense right ହେବ। To bring the house down means in the sense to appeal greatly to the audience means in the sense ଆମେ ଯଦି କ'ଣ କରିବା, ଯେଉଁଟାକି ଏନକରେଜ୍ ଗ୍ରେଟଲି କରିବା ଅଡ଼ିଏନ୍ସଙ୍କ ସାମ୍ନାରେ ନିଜର, in the sense bring the house ଆଣିବା, house down means in the sense appeal greatly to the audience. ତ ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, to weather the storm. Okay ପିଲାମାନେ ଦେଖ, in the sense weather the storm, option କ'ଣ କ'ଣ ଅଛି ଦେଖ, to face a crisis, to survive a crisis, to be the victim of a crisis, to create crisis. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି in the sense right option ହେବ। ୱେଦରରେ ଯଦି ଷ୍ଟର୍ମ ଆସିବ, ଇନ୍ the sense ୱେଦରରେ ଯଦି କିଛି ଷ୍ଟର୍ମ ଆସିବ, ତା ମିନ୍ସ ଇନ୍ the sense ଆମେ ଯଦି କମ୍ପେୟାର କରିବା ଟୁ ସର୍ଭାଇଭ୍ ଏ କ୍ରାଇସିସ୍, ମାନେ ଯେଉଁ ସିଚୁଏସନ୍ରେ ଇନ୍ the sense ଆମେ ଯଦି କହିବା କିଛି କ୍ରାଇସିସ୍ କରିବା, ତ ସେଇଥିରେ ଆଡ଼ଜଷ୍ଟ କରିବା। ତ ପିଲାମାନେ, କ'ଣ ହେବ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, to hit it up. Okay, to hit it up means in the sense ଆମେ ଯଦି କହିବା ଟୁ ହିଟ୍ କରିବା, ଅଦରୱାଇଜ୍ ଅପ୍ କରିବା, ତାମାନେ ଇନ୍ the sense ଆମେ ଯଦି କହିବା ଜଣଙ୍କ ସହିତ ଏଗ୍ରି ହେଇକି in the sense friendly behave କରିବା। ଦେଖ ପିଲାମାନେ, କ'ଣ କ'ଣ ଅପସନ୍ ଅଛି? To quarrel, to be hostile, to agree or to be cordial, to threaten. ତ ପିଲାମାନେ, କ'ଣ ହେବ right option? Option number C ହେଉଛି ଏଗ୍ରି ହେବା ଅର୍ ଟୁ ବି କର୍ଡିଆଲ୍। ତ ଅପସନ୍ ନମ୍ବର ସି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, to keep an open mind. To keep an open mind, ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? To remember, to forget, to.
To come to no decision on a subject to discussion, to be clear headed. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। To keep an open mind. Open mind ହେବା ମାନେ କ'ଣ? To come to no decision on a subject matter. କିଛି ମାଇଣ୍ଡରେ ନାହିଁ, ଓପନ୍ ମାଇଣ୍ଡେଡ଼, ତା ମାନେ କ'ଣ? To come to one no decision, କିଛି ଡିସିସନ୍ ନେଇପାରିବାନି କୌଣସି ସିଚୁଏସନ୍ରେ, ଅଦରୱାଇଜ୍ ଡିସ୍କସନ୍ରେ। ତ ପିଲାମାନେ, କ'ଣ ହେବ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, to rest on one's laurels, in the sense ଆମେ ରେଷ୍ଟ କରିବା ୱାନ୍ର ଲରେଲ୍ସରେ। ପିଲାମାନେ, ଦେଖ କ'ଣ ହେବ ଅପସନ୍ ଅଛି, to cease to strive for further glory, to be lazy, to be proud of one's victory, to die. ପିଲାମାନେ, ଫାଇଣ୍ଡ ଆଉଟ୍ କର, ଇନ୍ the sense ଆମେ କେଉଁଟା ହେବ right option. To rest on one's laurel, rest ହେବା one's laurel means in the sense ଆମେ ଜିନିଷ cease to strive. Strive means in the sense try ହେଉଛି further glory. Strive means in the sense ଆମେ ଯଦି କହିବା ଟ୍ରାଏ କରିବା ନାହିଁ କିଛି ଫର୍ଦର ଗ୍ଲୋରି ପାଇଁ, ଇନ୍ the sense seize କରିଦେବା, ଷ୍ଟପ୍ କରିଦେବା। Okay, rest means in the sense ଆମେ ଏଠି ଯଦି କହିବା to cease a strive for further glory, ଯେମିତିକି ଇନକ୍ରିଜ୍ ନ ହଉ କିଛି, ମାନେ ଆମେ ନ ପାଇବା, ଯେମିତି ସକ୍ସେସ୍ ନ ପାଇବା, ସିଜ୍ ହେଇଯିବ, ଷ୍ଟପ୍ ହେଇଯିବ, ତାକୁ ହିଁ କୁହାଯାଏ to rest on one's laurel. ପିଲାମାନେ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, to brazen faced fellow. Okay, to brazen faced fellow. ପିଲାମାନେ, ଦେଖ ଅପସନ୍ କ'ଣ କ'ଣ ଅଛି, cruel person, ugly person, dark complexion person, impudent person. ଦେଖ ପିଲାମାନେ, brazen faced fellow, brazen means ଆମେ ଯଦି କହିବା ଯେଉଁଟାକି ଆଡ଼ମାରେବଲ୍ କ୍ୱାଲିଟି ହେଇନଥିବ, otherwise unadmirable, otherwise bold or shameless fellow. Okay, ତ ବ୍ରାଜେନ୍ ଫେସ୍ ତାକୁ ହିଁ କୁହାଯାଏ ଯେଉଁଟାକି ଇମ୍ପୁଡେଣ୍ଟ ଫେଲୋ, ଯେଉଁଟାକି ଅନଆଡ଼ମାରେବଲ୍ ଫେଲୋ। ତ ପିଲାମାନେ, କ'ଣ ହେବ? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ବାଇ ଫିଟ୍ ଆଣ୍ଡ ଷ୍ଟାର୍ଟ। ପିଲାମାନେ, ଦେଖ କ'ଣ ଅଛି, by fit and start. Fit and starts means in the sense fit ରହିବା, ଷ୍ଟାର୍ଟ କରିବା, ତାମାନେ ଇନ୍ the sense irregular ୱେରେ। ଓକେ, ପିଲାମାନେ, ଦେଖ ଅପସନ୍ କ'ଣ କ'ଣ ଅଛି, irregular, mostly, after a short time, regularly. ତ ପିଲାମାନେ, ଫାଇଣ୍ଡ ଆଉଟ୍ କର, by fits and start, fits then ତାପରେ ଷ୍ଟାର୍ଟ କରିବା। ତ ଇନ୍ the sense ଆମେ ଯଦି କହିବା not continuously, otherwise ଇରେଗୁଲାରଲି। ତ ପିଲାମାନେ, କ'ଣ ହେବ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ପିଲାମାନେ, ଆଜିର ଏଇ ସେକ୍ସନରେ ଆମେମାନେ 20 ନମ୍ବରର କ୍ୱେଶ୍ଚିନ୍ ସଲ୍ଭ କରିଦେଲେ। ପିଲାମାନେ, ତୁମେମାନେ ଯଦି ଫ୍ରେସର୍ ଅଛ, ଅଦରୱାଇଜ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ତୁମେମାନେ ଆମର ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ ଜଏନ୍ କରିପାରିବ। ପିଲାମାନେ, ତୁମେମାନେ ଯଦି ୟା ରିଗାର୍ଡ଼ିଂ ବି କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching this video.